ହେକ୍ଟର ହେକ୍ଟର ଧାନ ସବୁ ଆଜ୍ଞା ଗଜା ହେଇଯାଇଛି ପାଣିରେ ପଡ଼ିକିରି। ବର୍ତ୍ତମାନ ସବୁ ଚାଷୀ କୂଳ ପୁରା ହତାଶ।
ଭାରି ଦୁଃଖ ଲାଗୁଛି କହିବାକୁ, କାରଣ ଅମଳ ସମୟ କ'ଣ କରିବୁ ଆଜ୍ଞା? ରାତି ପାଇଲେ ଧାନ କାଟିକି ଆମେ ଅମଳ ଇନକମ୍ କରିଥାନ୍ତୁ, କିନ୍ତୁ ଖର୍ଚ୍ଚ ଯେଉଁ ଭଳିଆ ହେଇଛି, ଖର୍ଚ୍ଚର ତ ଟଙ୍କାଟେ ଉଠିବନି ୟା ଦେହରେ।
ସାମୁଦ୍ରିକ ବାତ୍ୟା ଦାନା ଯଦିଓ ବ୍ରହ୍ମଗିରି ଅଞ୍ଚଳରେ ବିଶେଷ ତାର ପ୍ରକୋପ ଦେଖେଇନି ବା ତାର କୌଣସି ସେଭଳି ପ୍ରଭାବ ପଡ଼ିନି, ତଥାପି 24, 25 ତାରିଖ 2 ଦିନ ଧରି ଯେଉଁ ବର୍ଷା, ଝିପଝିପ ବର୍ଷା ଯେଉଁ ଲାଗି ରହିଲା, ପବନ ଲାଗି ରହିଲା, ଦାନା ଏବେ ଚାଷୀ ଭାଇମାନଙ୍କର ଦାନା ପାଣିକି ମାରିଦେଇଛି। ବିଶେଷ କରି ମୁଁ ଯେଉଁ ଅଛି ନୂଆ ନଈ ଗହୀରରେ ଆପଣଙ୍କୁ ଦେଖାଇବା ପାଇଁକା ଚାହିଁବି, ଆପଣ ଦେଖନ୍ତୁ ମୋ ପଛ ଆଡ଼ିକି, ଏବଂ ଏ ଯେଉଁ ଚାଷୀ ଭାଇମାନେ ଅଛନ୍ତି ତାଙ୍କୁ ମଧ୍ୟ ଦେଖନ୍ତୁ। ଯେଉଁ ଧାନ ଯେଉଁ ଲକ୍ଷ ହଜାର ହଜାର ଟଙ୍କା ଖର୍ଚ୍ଚ କରିକିରି ଚାଷୀ ବିଲରେ ଯେଉଁ ଧାନ ଫଳେଇଥିଲା, ପାଚିଲା ଧାନର ସ୍ଥିତି କ'ଣ ରହିଛି ଆପଣ ସିଧାସଳଖ ଭାବରେ ତାର ଦୃଶ୍ୟ ଦେଖିପାରୁଥିବେ। ମୁଁ ମଧ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ପୁରା ଦେଖନ୍ତୁ, ପୁରା ପାଣି ଭିତରେ ଏ ଧାନ ସବୁ କିଭଳି ଭାବରେ ବୁଡ଼ିକିରି ରହିଛି ଏବଂ ଏହା ଭିତରୁ ଆସ୍ତେ ଆସ୍ତେ ଧୀରେ ଧୀରେ ଧାନ ଗଜା ହେବା ଆରମ୍ଭ କଲାଣି। ଯେହେତୁ ଚାଷୀ ସବୁବେଳେ ବନ୍ୟା, ବାତ୍ୟା ଏବଂ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରୁଛି, ବିଶେଷ କରି ଏହି ସମୟରେ ହିଁ ଏ ଘଟଣା ଘଟୁଛି, ତେଣୁ ଚାଷୀମାନେ ବିଶେଷ ପୁରା ହତାଶ ହେଉଛନ୍ତି। ଆମେ ସିଧାସଳଖ ଭାବରେ କିଛି ଚାଷୀମାନଙ୍କର ପ୍ରତିକ୍ରିୟା ନେବା ଯେ ସେମାନଙ୍କର ଅବସ୍ଥା ବର୍ତ୍ତମାନ ବାତ୍ୟା ଛାଡ଼ିଛି ଯଦିଓ ପାଗ ମେଘୁଆ ରହିଛି, ତଥାପି ସେମାନେ କେମିତି ସ୍ଥିତିରେ ଅଛନ୍ତି। କ'ଣ କହିବା, ଯେଉଁ ଧାନ ଚାଷ କରିଥିଲେ ଏ ପରିସ୍ଥିତି ସୃଷ୍ଟି ହୋଇଛି, କ'ଣ କହିବେ?
ଏମିତି କ'ଣ କରିବୁ, ପାଣି ସବୁ ଇଏ ହେଇଗଲା, ପାଣି ଆଉ ନିକାସନ ହେବା ପାଇଁ କୁଆଡ଼େ ବାଟ ନାହିଁ ଯେ ଆମେ ଆଉ ଏଠି ବି ଆମର କରେଣ୍ଟ ଫରେଣ୍ଟ କିଛି ବି ସୁବିଧା ନାହିଁ କି ଇଏ ନାହିଁ। ଆମର ସବୁ ଗଜା ହେଇଗଲେ, ସବୁ ଧାନ ହେଇଗଲେ, ଆମେ ଆଉ ଏଥିରେ ଆଉ କ'ଣ କରିପାରିବୁ ଆଜ୍ଞା? ଚାଷୀ ଇଏରେ କେମିତି ଗଭର୍ଣ୍ଣମେଣ୍ଟ ଇଏରୁ କିଛି ସହଯୋଗ କିଛି ଆମକୁ ଇଏ ହଉ ଯାଇକି ଗଭର୍ଣ୍ଣମେଣ୍ଟ ଲାଇନ୍ ଇଏରୁ। ଆଉ ଚାଷୀମାନେ ଆମେ ସବୁ ତ ହଇରାଣ ହେଉଛୁ, ଆଉ ସବୁ ଗଜା ହେଇଯାଇଛି ଧାନ, ଏମିତି ସବୁ ଟେକୁଚି ହେଉଛି, ଆଉ ଇଏ ତ ରହୁନି ଜମା। ଆଉ
ନିଶ୍ଚିତ ଭାବରେ ଆମେ ଆଉ କିଛି ଚାଷୀଙ୍କର ପ୍ରତିକ୍ରିୟା ନେବା। ତ ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି ଏକ ଭୟଙ୍କର ପରିସ୍ଥିତି କହିଲେ ଚଳେ। ଯେହେତୁ ପାଚିଲା ଧାନ କ୍ଷେତରେ ଥିଲା, ସୁନାର ଫସଲକୁ ଚାଷୀ ଅମଳ କଲାବେଳେ ଏ ପରିସ୍ଥିତି ହେଇଛି, କ'ଣ କହିବା ଆଜ୍ଞା?
ଆଜ୍ଞା, ଇଏ ଯେଉଁ ଆମର ସାମୁଦ୍ରିକ ଝଡ଼ ଦାନା ଆସିଥିଲା, ଦାନା ପ୍ରଭାବରେ ଆମର ବର୍ତ୍ତମାନ ଏଠି ବର୍ଷା ଆଜ୍ଞା 3 ଦିନ ହେଲାଣି ପୁରା ପ୍ରବଳରୁ ଅତି ପ୍ରବଳ ବର୍ଷା ହେଲା। ବର୍ତ୍ତମାନ ଧାନ ଆମର ସବୁ ଗଜା ହେଇଗଲା। ଗଜା ହେଇଯିବା ଭିତରେ ଆମେ ଚାଷୀ କୂଳ କ'ଣ କରିବୁ? ଆମେ ତ ଆଜ୍ଞା ଯାଇକିରି ବ୍ୟାଙ୍କରୁ ଲୋନ୍ କରିଥିଲୁ ଆଉ ସାହୁକାରଙ୍କଠୁ କରଜ ଆଣିଥିଲୁ। ବର୍ତ୍ତମାନ ଆମେ ମୁଣ୍ଡରେ ହାତ ଦେଇକି ବସିଛୁ, ଧାନ ଆମର ନଷ୍ଟ ହେଇଗଲା, କ'ଣ କରିବୁ ଆମେ?
ନିଶ୍ଚିତ ଭାବରେ ସେଇ ଗୋଟିଏ ପ୍ରତିକ୍ରିୟା ଯେ ଫସଲ ନଷ୍ଟ ହୋଇଗଲା ଏବଂ ଚାଷୀ କରିବ କ'ଣ, ଯେହେତୁ ହଜାର ହଜାର ଟଙ୍କା ଚାଷୀ କରଜ କରିଛି। ତ ଆଉ ଟିକେ ପ୍ରତିକ୍ରିୟା ନେବା। ଭାଇ, ଆପଣ ବିଶେଷ କରି କେତେ ଧାନ ଚାଷ କରିଥିଲେ ଆଉ କେତେ ରୋଜଗାର କରିବେ ବୋଲି ଆଶା କରିଥିଲେ, ବର୍ତ୍ତମାନ ପରିସ୍ଥିତି କ'ଣ?
5 ଏକର ଧାନ ଚାଷ କରିଥିଲି, କିନ୍ତୁ ସମ୍ପୂର୍ଣ୍ଣ 3 ଏକର ଧାନ ପାଣିରେ ବୁଡ଼ିକି ଅଛି। ଯାହାଫଳରେ ଏଇ ଯେଉଁ ବର୍ଷା ଦାନାର ପ୍ରଭାବରେ ବର୍ଷା ହେବା ଫଳରେ ଧାନ ଗଛ ଗଜା ଆସିଲାଣି, ପାଣି ଚରିକି ଗଜା ଆସିଲାଣି। ଭାରି ଦୁଃଖ ଲାଗୁଛି କହିବାକୁ, କାରଣ ଅମଳ ସମୟ କ'ଣ କରିବୁ ଆଜ୍ଞା? ରାତି ପାଇଲେ ଧାନ କାଟିକି ଆମେ ଅମଳ ଇନକମ୍ କରିଥାନ୍ତୁ, କିନ୍ତୁ ଖର୍ଚ୍ଚ ଯେଉଁ ଭଳିଆ ହେଇଛି, ଖର୍ଚ୍ଚର ତ ଟଙ୍କାଟେ ଉଠିବନି ୟା ଦେହରେ। ତେଣୁ ସରକାରଙ୍କ ପାଖରେ ବିନତ ଅନୁରୋଧ, ଏ ଚାଷୀ କୂଳଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା କରନ୍ତୁ। ଆମର ଯେମିତି ମାନେ ଇନକମ୍ ଟାଇମ୍ରେ ଆମେ ଯେମିତି ଭାଙ୍ଗି ପଡ଼ିଛୁ, ସେଇଭଳି କିଛି ଗୋଟେ ଇନକମ୍ ପନ୍ଥା କି କିଛି ସାହାଯ୍ୟ, ଆଖିଦୃଶିଆ ସାହାଯ୍ୟ କଲେ ଆମେ ଯେମିତି ମେରୁଦଣ୍ଡ ଭାଙ୍ଗିଥିବା ଅବସ୍ଥାରେ ଉଠିପାରିବୁ, ସେଇଭଳିଆ କିଛି ସାହାଯ୍ୟ କରନ୍ତୁ, ସରକାରଙ୍କ ପାଖରେ ଆମେ ଅନୁରୋଧ କରୁଛୁ।
ନିଶ୍ଚିତ ଭାବରେ ଚାଷୀମାନଙ୍କର ସେଇ ଗୋଟିଏ କଥା ରହିଛି ଯେ ଯେହେତୁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି ଏବଂ ପ୍ରତ୍ୟେକ ବର୍ଷ ଏଇ ସମୟରେ ହିଁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି, ତେଣୁ ଚାଷୀ ପ୍ରତ୍ୟେକ ବର୍ଷ କ୍ଷତି ସହୁଛି। ତେଣୁ ଚାଷୀମାନେ ବିଶେଷ କରି ଆଣୁଛନ୍ତି, ଦାବି ଆଣୁଛନ୍ତି ଯେ ସରକାର ତାଙ୍କ ପାଇଁ କିଛି ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରନ୍ତୁ, ଯେଉଁ ବ୍ୟବସ୍ଥାରେ କି ଚାଷୀମାନେ ଯେଉଁ କ୍ଷତିଗ୍ରସ୍ତ ହେଉଛନ୍ତି ଆଉ ସେମାନେ ହଇରାଣ ହେବେନି। କ'ଣ କହିବା ଆଜ୍ଞା, ଆପଣ କ'ଣ କହିବେ, କେତେ କି ଚାଷ କରିଥିଲେ?
ଆଜ୍ଞା, ମୁଁ ବି 5 ଏକର ଚାଷ କରିଥିଲି। 5 ଏକରରୁ ମୋର ପ୍ରାୟ 4 ଏକର ଚାଷ ଏଇ ଟାଇପ୍ର ହୋଇଛି। ଏ ଯେଉଁ ଧାନ ସବୁ ଆଜ୍ଞା ଦେଖନ୍ତୁ ଗଜା ହେଇଯାଇଛି। ଇଏ ଗଜାକୁ ନେଇକି ଆମେ କ'ଣ କରିବୁ କିଛି ବି ଆମର ଇଏ ନାହିଁ। ଆମେ ଏବେ ଲାଷ୍ଟ ଉପାୟରେ ବର୍ତ୍ତମାନ କ'ଣ କରିବୁ, ବିଲ ବାରିକି ଯିବାକୁ ବି ଆଉ ଇଚ୍ଛା ହେଉନି। କ'ଣ କରିବୁ ବୋଲି ବସିକିରି ଚିନ୍ତା କରୁଛୁ। ହେବ ଯଦି ବର୍ତ୍ତମାନ ଆକୁ କ'ଣ କରିବୁ ଆମେ, କେମିତି କୁଆଡ଼ୁ କେମିତି ଅମଳ କରିବୁ, କ'ଣ କରିବୁ କିଛି ବି ଚିନ୍ତା କରିପାରୁନୁ। ୟା ଦେହରେ ଗଉଣିଏ ଧାନ ବି ଅମଳ ବି କରିପାରିବୁନୁ, ୟା ଦେହରୁ 1% ଧାନ ବି ପାଇବୁନୁ। ବର୍ତ୍ତମାନ ଆଜି 3 ଦିନ ଭିତରେ ଯଦି ଏଭଳି ଗଜା ହେଲାଣି, ଆଗକୁ ଆଉ କ'ଣ ହେବ? ଇଏ ଧାନ ବର୍ତ୍ତମାନ ଅଧା ପାଚିଥିଲା, ଆକୁ ଆମେ ଅମଳ କେମିତି କରିବୁ ବି କିଛି ଚିନ୍ତା ବି କରିପାରୁନୁ।
ପରେ ଆମେ ଯାହା ପ୍ରତିକ୍ରିୟା ଶୁଣୁଥିଲି ଯେ ଚାଷୀ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛି। ତ ବିଶେଷ କରି ମୁଁ ଆଉ ଗୋଟିଏ କଥା ସୂଚନା ଦେବାକୁ ଚାହିଁବି ଯେ ଏ ଅଞ୍ଚଳ ହେଉଛି ଯେଉଁ ରବି ଚାଷ ପାଇଁକା ବିହନର ଖଣି କହିଲେ ଚଳେ। ବିଶେଷ କରି ସମସ୍ତେ ଏଇ ଅଞ୍ଚଳରୁ ବିହନ କିଣିଥାନ୍ତି ଏବଂ ରବି ଚାଷ କରିଥାନ୍ତି। ତ ଆଉ ଟିକେ ପ୍ରତିକ୍ରିୟା ନେବା। ଭାଇ, ବର୍ତ୍ତମାନ ଏଇ ଯେଉଁ ଅବସ୍ଥା ସୃଷ୍ଟି ହେଇଛି, ରବି ଚାଷ ପାଇଁକା କେତେ କ୍ଷତିଗ୍ରସ୍ତ କରିବ ବିହନ ଯୋଗାଇବାରେ ବ୍ରହ୍ମଗିରି ଅଞ୍ଚଳକୁ?
ବିହନ ଆଜ୍ଞା ଯୋଗାଇବା ପାଇଁ ରବି ବ୍ରହ୍ମଗିରି ଏରିଆଟା ରବି ଫସଲ ବିହନ ଏରିଆ ଟୋଟାଲ ଆମ ବ୍ରହ୍ମଗିରି ଯୋଗାଉଥିଲା। ବର୍ତ୍ତମାନ ଯେତିକି କ୍ଷତି ହେଇଛି 90% ଆଜ୍ଞା କ୍ଷତି ହେଇଛି।
କିନ୍ତୁ ଚାଷୀ 90% ଯେଉଁ କ୍ଷତି ହେଇଛି, ସେ ଆଉ 10%ରେ ଚାଷୀ ସହାୟତା ହେଇପାରିବନି। କିନ୍ତୁ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କଲେ ଚାଷୀ କିଛି ଉପକୃତ ହେବେ।
ସରକାରୀ ବିହନ ଯାହା ଆସୁଛି ଅନେକ ସମୟରେ ତା ଗଜା ହେଉନି ଏବଂ ଚାଷୀ ବଡ଼ ହଇରାଣ ହେଉଛନ୍ତି। ସେଥିପାଇଁ ଏ ଅଞ୍ଚଳର ଚାଷୀମାନେ ବିଶେଷ କରି ଏଇ ଯେଉଁ ସ୍ଥାନୀୟ ଅଞ୍ଚଳ ରହିଛି, ଯେଉଁ ରେବଣା ନୂଆ ଗାଁ ରହିଛି, କାମଡ଼ା ଗହିର ହେଉ, ନୂଆ ନଈ ଗହିର ହେଉ, ଏ ଅଞ୍ଚଳରେ ଯେଉଁ ଚାଷ ହୋଇଥାଏ ସେ ଚାଷ ପାଇଁକା ବର୍ତ୍ତମାନ ସେମାନେ ନିର୍ଭର କରିଥାନ୍ତି ଏ ଅଞ୍ଚଳର ବିହନ ନେବା ପାଇଁକା। ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ବିଶେଷ କରି ସମସ୍ତଙ୍କର ଦାବି ଯେ ସରକାର ସହାୟତା କରନ୍ତୁ, ଯେହେତୁ ବ୍ୟାପକ କ୍ଷତି ହେଇଛି, କେଉଁ ପ୍ରକାର ସହାୟତା ଚାଷୀମାନଙ୍କୁ ଦରକାର?
ଚାଷୀ ଆଜ୍ଞା ଋଣ ଆଣିକି କୋଅପରେଟିଭ୍ ସୋସାଇଟି ଆଉ ବିଭିନ୍ନ ଜାତୀୟ ନ୍ୟାସନାଲ୍ ବ୍ୟାଙ୍କରୁ ଋଣ ଆଣିକି ଅନ୍ତତଃ ଚାଷ କ୍ଷେତ୍ରରେ ଲଗାଇଥିଲା। ସର୍ବୋପରି ରେବଣା ପଞ୍ଚାୟତରୁ ଆମ ବ୍ରହ୍ମଗିରି ପଞ୍ଚାୟତ ସମିତିରେ ରେବଣା ପଞ୍ଚାୟତ ପ୍ରାୟ ଏଣ୍ଟାୟାର ପଞ୍ଚାୟତ ସମିତିକି ବିହନ ଯୋଗାଉଥିଲା। ଯେଉଁ ପରିମାଣରେ ପ୍ରାୟ 1000 1500 ଏକର ଜମି ଆମେ ହେଉଛି ବିହନ ଉପଲକ୍ଷରେ ଚାଷ କରିଥିଲୁ। ଯେଉଁ ଚାଷ ହୋଇଥିଲା ସବୁ ହେଲିଂ ଧାନ ହେଇଥିଲା। ସେ ଧାନ ବର୍ତ୍ତମାନ ଏଇ ଯେଉଁ ଆପଣଙ୍କର ଦାନା ବାତ୍ୟା ଦ୍ୱାରା ଯେଉଁଭଳି ଭାବରେ କ୍ଷତି ହେଇଛି ଆମେ ପ୍ରତ୍ୟକ୍ଷ ଭାବରେ ଦେଖୁଛୁ। ଆଣ୍ଠିଏ ଲେଖା ପାଣି, ଗୋଟେ ଫୁଟ ପାଣି କିଆରିରେ ଠିଆ ହେଇଛି। ଅଧିକନ୍ତୁ ଧାନ ଗୁଡ଼ିକ ଗଜା ମଧ୍ୟ ହେଇଗଲାଣି। ଯେଉଁ ଗଜା ହେଇଛି ସେ କୌଣସି ପରିସ୍ଥିତିରେ ଆଉ ଥରେ ମଧ୍ୟ ଗଜା ହେବାର ସମ୍ଭାବନା ନାହିଁ। ଧାନ ମଧ୍ୟ ଖତ ହେଇଯିବ, ପାଣି ନିଷ୍କାସନ ହେବାର କୌଣସି ସୁବିଧା ନାହିଁ। ତେଣୁ ଚାଷୀ ଯଦି ହେଉଛି ଏଇଭଳି କ୍ଷତିର ସମ୍ମୁଖୀନ ହେଇଛି, କ୍ଷତି ଭରଣା କରିବା ପାଇଁ ହେଲେ ରାଜ୍ୟ ସରକାର ଏକମାତ୍ର ପ୍ରମୁଖ ଭୂମିକା ହେଉଛି ନିଭେଇବେ। କୋଅପରେଟିଭ୍ ସୋସାଇଟିର ଋଣ, ବିଭିନ୍ନ ନ୍ୟାସନାଲ୍ ବ୍ୟାଙ୍କର ଋଣକୁ ହେଉଛି ଭରଣା କରିବା ପାଇଁ ହେଲେ ରାଜ୍ୟ ସରକାର ସେ ଭରଣାକୁ ସହଯୋଗ କରନ୍ତୁ। ନମ୍ବର 2ରେ ହେଉଛି ଚାଷୀକି ଚାଷ କ୍ଷେତ୍ରରେ ଆଉ ଯେଉଁ ଆସନ୍ତା ରବି ଫସଲରେ ଯେଉଁ ଚାଷ କରିବ ସେଥିପାଇଁ କିଛି ମାନେ ଋଣର ସହାୟତା ମଧ୍ୟ ଚାଷୀଙ୍କୁ ଯୋଗାଇ ଦିଅନ୍ତୁ।
ନିଶ୍ଚିତ ଭାବରେ ଆମେ ଯାହା ଚାଷୀ ନେତାଙ୍କର ପ୍ରତିକ୍ରିୟା ଶୁଣୁଥିଲି ଯେ ଚାଷୀମାନଙ୍କୁ ଇନପୁଟ୍ ସବସିଡ଼ି ଦିଆଯାଉ ଏବଂ ତା ସହିତ ଯେଉଁ ରହିଛି ଆପଣଙ୍କର ଯେଉଁ ବିଭିନ୍ନ କୋଅପରେଟିଭ୍ ବ୍ୟାଙ୍କ ହେଉ ବା ଯେଉଁ ନ୍ୟାସନାଲ୍ ବ୍ୟାଙ୍କ ହେଉ, ଚାଷୀମାନେ ଯେଉଁ ଋଣ ଆଣିଛନ୍ତି ସେମାନଙ୍କ ଋଣ ପ୍ରଦାନ ଛାଡ଼ିବା ପାଇଁକା ସରକାର ଯଦି ସହାୟତା କରିବେ ତାହେଲେ ସେମାନେ ଉପକୃତ ହେବେ। ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀ, OTV।